ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ବର ଜୁନିୟରରେ। ଆମର ସେମିଫାଇନାଲର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରେୟାଶ୍ରୀ। ଆଜି ଶ୍ରେୟାଶ୍ରୀ ସେମିଫାଇନାଲରେ କୋଉ ଗୀତ ଗାଇକି ଶୁଣିବା ଆଉ ତମ ବେଷ୍ଟ ପରଫର୍ମାନ୍ସ ହବ ବୋଲି ଭାବୁଛ?
ନିଦ ମାଉସୀ ଦେ ଆଉଁସି।
ନାଇଁ, ମତେ ଶୋଇବାର ନାହିଁ, କିନ୍ତୁ ସମସ୍ତେ ଚାହାନ୍ତି ଟାଇମ୍ ହେଇଗଲେ ନିଦ ମାଉସୀ ଆସିଯାଉ, କିନ୍ତୁ ତମେ ଗୀତ ଗାଇକି ତମର ଚାନ୍ସ ବଢିଯାଉ ଗ୍ରାଣ୍ଡ ଫିନାଲେରେ ଏଣ୍ଟ୍ରିରେ। Okay, good luck.
ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁ ମୁଁ ଜୀବନ ଯାଉ ଚକା ଆଖିକୁ ତାର, ଚାହିଁ ଚାହିଁ ମୁଁ ଜୀବନ ଯାଉ ଚକା ଆଖିକୁ ତାର, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। ତୋତେ ମୁଁ ପାଇ କାଳିଆ ସୁନା, ଭୁଲିଛି ସବୁ ଦୁଃଖ ଯାତନା। ତୋତେ ମୁଁ ପାଇ କାଳିଆ ସୁନା, ଭୁଲିଛି ସବୁ ଦୁଃଖ ଯାତନା। କେମିତି ଧନ କହିବି ତୋତେ, ମା ହବାରେ ଗରବ କେତେ, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର। ତୋହରି ହସ ତୋହରି ଖୁସି ମୋର ସ୍ୱର୍ଗପୁର, ତୋହରି ହସ ତୋହରି ଖୁସି ମୋର ସ୍ୱର୍ଗପୁର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର।
ମ୍ୟାଡାମ।
ତୋର ଏନ୍ଜୟ କରି ଗାଇବାର ମୁଡ଼ଟା ବି ଦେଇଛନ୍ତି। ଗୀତଟାକୁ ତୁ ସୁନ୍ଦର ଭାବରେ ଗାଇପାରିଲୁ ଆଉ ପରଫେକ୍ଟଲି ଗାଇଲୁ, ମୋତେ ବହୁତ ଭଲ ଲାଗିଲା।
Thank you, ma'am.
Bibhu sir.
ବଢ଼ିଆ ଗାଇଲ ତମେ, ବହୁତ ଭଲ ଗାଇଲ। ମୁଁ ଆଉ ଟିକେ ପରେ ଶୋଇପଡ଼ିଥାନ୍ତି।
ଲୋରିଟା ଏତେ ସୁନ୍ଦର ଲାଗେ।
ନାଇଁ, ବହୁତ ସୁନ୍ଦର ଗାଇଲ। ଆଉ ମୁଁ ଅଧିକ କିଛି କହିବିନି, କାରଣ ଯେତେବେଳେ ଭଲଟା ଭଲ, ଆଉ ତାପରେ ଆଉ କ'ଣ ସେଥିରେ ଏମିତି ହେଇଥିଲେ ସେମିତି।
ତୁ ସବୁଠୁ ଭଲ ହେଉଛି ତୁ ଏନ୍ଜୟ କରି ଗାଉଛୁ।
Exactly, that is there.
ତୋ ଭିତରେ ନର୍ଭସନେସ୍ ନାହିଁ, ତୁ ଜିନିଷଟାକୁ ଏନ୍ଜୟ କରୁଛୁ ମାନେ ତୁ ଗୀତକୁ ଭଲ ପାଉଛୁ। ତ ଗୀତକୁ ସେମିତି ଭଲ ପାଇଲେ ତୁ ବହୁତ ଆଗକୁ ଯିବୁ।
ବାସ୍, that's it.
Thank you, sir.
Keep it up.
Thank you, sir.
Bikash sir.
Thank you. ଏତେ ଗୁଡ଼ାଏ thank you ଯେ କହିଲୁଣି, thank you, thank you, thank you for ପୁରା କିଲୋ ଦରିଆରେ, କ୍ୱିଣ୍ଟାଲ ଦରିଆ thank you.
ପୁରା କିଲୋ ଦରିଆରେ thank you.
ବଢ଼ିଆ ଗାଇଛୁ, ସୁନ୍ଦର ଗାଇଛୁ ଏବଂ ଏନ୍ଜୟ କରି ଗାଇଛୁ, ସେଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ବାକି ରହିଲା ଯାହା ଗୀତ ସଙ୍ଗୀତରେ ଯାହା ଯାହା ଦରକାର, ସବୁ ଜିନିଷ ଠିକ୍ଠାକ୍ ଅଛି ମା। ଆଉ ଆମେ ୱିଶ୍ କରିବି ବହୁତ ଆଗକୁ ଭଲ ହଉ ତୋର।
Thank you, sir.
Pami ma'am.
Shreyashree, ଏକ ତ ତମେ ଯେତିକି କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, କେତେ ସବୁବେଳେ ପ୍ରାୟ ଏଠି ମୁହଁ ଶୁଖେଇକି ଛିଡ଼ା ହୁଅନ୍ତି।
ଆଜ୍ଞା ମ୍ୟାମ୍।
ତମେ ଗୋଟେ ସିଙ୍ଗର ମୁଁ ଦେଖିଛି, ଆଉ ଜଣେ ଅଛନ୍ତି ସବୁବେଳେ ହସ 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 ଇଏ କରିକିରି ଗାଅ, ସେଇଟା ବହୁତ ବଢ଼ିଆ, ସେମିତି ରହିବା ଦରକାର। ଆଉ ପ୍ରାୟ କ'ଣ ହୁଏ ନା, ଆମେ ଯେତେବେଳେ କମ୍ପିଟିସନରେ ପିଲାମାନେ ଏଇଠି ଆସୁଛନ୍ତି, ପ୍ରାୟ ଚାହୁଁଛନ୍ତି କି ଆମେ କ୍ଲାସିକାଲ ଗାଇବୁ, ଆମେ ବହୁତ କାମ ଧାମ କରିଦେବୁ, ବହୁତ ପିଚରେ ଗାଇବୁ କି ଯାହା ବି କରିବୁ ବୋଲିକି। ଗୀତ ସିଲେକ୍ସନ୍ ତମର ବହୁତ ବଢ଼ିଆ ଥିଲା।
Thank you, ma'am.
ଆଉ ତାକୁ ତମେ ନିଭେଇଛ ବହୁତ ସୁନ୍ଦର ଭାବରେ।
Thank you so much.
ଯେତିକି ଦରକାର ଥିଲା ଗୀତରେ ମାର୍ଜିତ ଭାବରେ ତମେ ଗାଇଲ, ବହୁତ ସୁନ୍ଦର ଭାବରେ ଗାଇଲ, ସେଇଟା ହେଲା। ଚାଲାକ ପିଲାଟା ତମେ। ଓକେ, ବହୁତ ବଢ଼ିଆ ଗାଇଛ, ଗଡ୍ ବ୍ଲେସ୍ you.
Thank you so much.
ଆପଣମାନେ ସ୍କୋର ଲେଖି ଦିଅନ୍ତୁ ଆଉ ଆମେ କିଲୋ ଦରିଆରେ thank you ଫେରଉଛୁ।
Okay.
Thank you for performing.
Thank you, ma'am.
ନା, ଆଜିଠାରୁ thank you.
Thank you.
ପୁଣି।
ଆମରି ଗୀତ ଆମରି ସ୍ବର ଜୁନିୟର ସେମିଫାଇନାଲରେ ଆମର ପରବର୍ତ୍ତୀ ପ୍ରତିଯୋଗୀ ଆଦ୍ୟାଶା। ଆଦ୍ୟାଶା, ଆଜି କୋଉ ଗୀତ ଗାଇକି ଶୁଣଉଛ ଆମ ଜଜେସକୁ?
ତୋର ମୋର କଥା ହେବା ଟୁପଟାପ।
ଆମେ କଥା ହବା ଟୁପଟାପ? ନାଇଁ, ଆମେ ଗୀତ ଶୁଣିବା ଚୁପଚାପ। Okay, all the best.
ତୋର ମୋର କଥା ହେବା ଟୁପଟାପ, ତୋର ମୋର କଥା ହେବା ଟୁପଟାପ, କେହି ଯଦି ଲୁଚି ଲୁଚି ଆମ କଥା ଶୁଣି ଆସି, କେହି ଯଦି ଲୁଚି ଲୁଚି ଆମ କଥା ଶୁଣି ଆସି, ପୁଣି ହେବା ଆମେ ଦୁହେଁ ଚୁପଚାପ। ତୋର ମୋର କଥା ହେବା ଟୁପଟାପ। ତୁ ହେବୁ ବର, ମୁଁ କନିଆ ତୋର, ଆରେ ବାହାଘରେ ଆମ ରୋଷଣୀ ଜଳିବ, ବାଇଦ ବାଜିବ, ହସ ଝରୁଥିବ ଝର ଝର ଝର। ତୁ ହେବୁ ବର, ମୁଁ କନିଆ ତୋର, ଆରେ ବାହାଘରେ ଆମ ରୋଷଣୀ ଜଳିବ, ବାଇଦ ବାଜିବ, ହସ ଝରୁଥିବ ଝର ଝର, ଦେଖି ଏ ଦୁନିଆ ଜଳୁଥିବ ଜର ଜର। ତୋର ମୋର ବାହାଘର ଠିକ୍ ଠାକ୍, ତୋର ମୋର ରାଜି ରୁଜା ମିଟମାଟ। ତୁ ଦେବୁ ଫୁଲ ଆରେ ଖୋସାରେ ମୋର, ଆହା ଫୁଲ ସେ ଜରାତି ଦେବନି ଖୋସାରେ ରଖିଥିବ ଧରି ହେବ ନାହିଁ କେବେ ତର ତର ତର। ତୁ ଦେବୁ ଫୁଲ ଆରେ ଖୋସାରେ ମୋର, ଆହା ଫୁଲ ସେ ଜରାତି ଦେବନି ଖୋସାରେ ରଖିଥିବ ଧରି ହେବ ନାହିଁ କେବେ ତର ତର। ପ୍ରୀତିର ଝରଣା ଝରୁଥିବ ଝର ଝର।
ଏବେ ଟୁପ୍ ଟାପ୍ ଚୁପଚାପ ନେଇ ଖୋଲାଖୋଲି ଭାବେ ତାଙ୍କ ପରଫର୍ମାନ୍ସ ବିଷୟରେ ଆଲୋଚନା କରିବା। ତୃପ୍ତି ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ହଁ, ଏମିତିରେ ବହୁତ ଭଲ ଗାଇଲୁ। ଆଉ ମୋ ଗୀତରେ ତ ଯାହା ଭୁଲଭାଲ କଲେ ବେଟର ସାର୍ମାନେ କହିଲେ, ପମି କହିଲେ ଭଲ ଲାଗିବ। ସେମାନେ ତ ବହୁତ ଶୁଣିଛନ୍ତି ଏ ଗୀତଟା, ତେଣୁ ସେମାନଙ୍କ ପାଖରୁ ଶୁଣୁ। ମୋତେ କିନ୍ତୁ ଏମିତି ଭଲ ଲାଗିଲା, ଓଭରାଲି ଗୀତଟା ଠିକ୍ ଲାଗିଲା।
ପମି ମ୍ୟାଡାମ?
ଆଦ୍ୟାଶା, ଆରମ୍ଭ କରିଥିଲ ଭଲ ଭଲ, ଟିକେ ଗଡ଼ବଡ଼ ହେଇଗଲା ମାମା, ଜାଣିପାରିଲ ନା? ହଁ, ସେ ସ୍କାନିଂ ଗୁଡ଼ିକ ଟିକେ ଗଡ଼ବଡ଼ ହେଇଗଲା। ସେକେଣ୍ଡ ଅନ୍ତର ତାପରେ ଟିକେ ଟିକେ ଲାଇନ୍ରେ ପଳେଇ ଆସିଲ। ସୋ ସେଟା ହୁଏ ମାମା, ଥରେ ଥରେ ହୁଏ। ବେଳେବେଳେ ଆମେ ଭାବୁ ଆମେ ଭଲରେ ଗାଇବୁ ବୋଲିକିରି, କିନ୍ତୁ ଗଡ଼ବଡ଼ ହେଇଯାଏ। ସୋ it was okay, ଭଲ ଗାଇଲ, it was okay.
Bikash sir?
ନାଇଁ, ମୋର ବି ସେଇଆ। ସେ ଯୋଉ କଥା ଗୁଡ଼ାଏ ଅଛି ତ, ସେ କଥା ଗୁଡ଼ାକୁ ଠିକ ଭାବରେ ଲିଭେଇବା ବଡ଼, ସେଇ ତାଳ ଭିତରେ, ସେଇ ଲୟ ଭିତରେ ତାକୁ ଆଣିବା ଟିକେ, ସେଟା ଟିକେ ଛନ୍ଦି ଛନ୍ଦି ଲାଗୁଥିଲା। ଅଦରୱାଇଜ ଭଲ ଭଏସ୍ ତମର, you have a good voice, ମିଠା ଭଏସ୍ଟି ଅଛି। ଆଉ ଠେରାଓ ଟିକେ ଦରକାର, ଠେରାଓ ରଖିକି ଗୀତଟାକୁ ପକଟଟାକୁ ଆଣିବା ଦରକାର। Otherwise it was okay, very good.
Bibhu sir?
Adyasha, performance ପୁରା ଚୁଲବୁଲି ଲାଗିଲା। ଯାହା ଯାହା ମଝିରେ ହେଲା ସେଥିରେ ଧ୍ୟାନ ଦିଅ, କାରଣ ସେମିଫାଇନାଲରେ ଆଉ ମୁଁ କିଛି ଜ୍ଞାନ ଦେବିନି। ତେଣୁ ମାନେ ତମେ you are good enough to understand, so best wishes for next round.
Okay, କିନ୍ତୁ ନେକ୍ସଟ ରାଉଣ୍ଡକୁ ଆଦ୍ୟାଶା ଯାଉଛନ୍ତି କି ନାହିଁ ଜଣା ପଡ଼ିବ ଆପଣଙ୍କ ସ୍କୋର୍ସରୁ। ପ୍ଲିଜ ଆପଣମାନେ ସ୍କୋର୍ସ ଲେଖି ନିଅନ୍ତୁ।
ଆଚ୍ଛା ଗୁନଗୁନ ମ୍ୟାଡ଼ାମ, ଗୋଟେ କଥା କହିବି, ଏଇ ଯୋଉ ଗୀତଟା ତ ତୃପ୍ତି ଦାସ ମ୍ୟାଡ଼ାମ ଗାଇଛନ୍ତି, ମୁଁ ଟିକେ ଅନୁରୋଧ କରିବି ଦି ଲାଇନ୍ ଯଦି ଆପଣ ଗାଆନ୍ତେ ଟିକେ ଭଲ ଲାଗନ୍ତା।
ଏଇ ମୋର ମୋଟେ ମନେ ନାହିଁ।
ସେତିକି ଫାର୍ଷ୍ଟ
ଟିକେ ଲାଲା ଲାଲା କରିଦିଅନ୍ତୁ, ସେତିକିରେ ମିଠା ମିଠା ଲାଗିବ।
ମୋର କଥା ହେବା ଟୁପ୍ ଟାପ୍।
ଓହୋ।
Wow, wow.
ତୋର ମୋର ରାଜି ରୋଜା ମିଟମାଟ, କେହି ଯଦି ଲୁଚି ଲୁଚି ଆମ କଥା ଶୁଣି ଆସି, ପୁଣି ହବା ଆମେ ଦୁହେଁ ଚୁପଚାପ।
ଆହା।
ଏଇଟା ଗୀତ।
କେତେ ଏଫର୍ଟଲେସଲି ଜିନିଷଟା ମାନେ କମ୍ୟୁନିକେଟ୍ କରୁଛି ଝିଅ, ସେଥିରୁ ଜାଣିବ, ଟିକେ ଚେଷ୍ଟା କର।
ପୁରା ଚୁଲବୁଲି, ଅତି ଫୁଲେଇ।
ହଁ, ସେଇଟା ସତ।
ଏବଂ ଅଳ୍ପ
Exactly.
Exactly, ଅତି ଫୁଲେଇ ମୁଁ।
ଅତି ଫୁଲେଇ।
ନାଇଁ, ସେଇ
ଅତି ଫୁଲେଇ ମୁଁ। ହଁ, ନାଇଁ, ନାଇଁ, ମୁଁ ଅତି ଫୁଲେଇ।
ନିଜେ କହୁଛନ୍ତି ସତରେ ଫୁଲେଇ।
ଜବରଦସ୍ତି।
ଫୁଲେଇଟା ହିଁ ତାଙ୍କ ଚାର୍ମ, ସେ ଫୁଲେଇନେସଟା ହିଁ ତାଙ୍କ charm.
So sweet.
So Adyasha, let's hope for the best. ଆମକୁ ଆଉ କିଛି ପରଫର୍ମାନ୍ସେସ୍ ପରେ ଜଣା ପଡ଼ିଯିବ ତମର ଏଣ୍ଟ୍ରି ହେଉଛି କି ନାହିଁ ଗ୍ରାଣ୍ଡ ଫିନାଲେରେ। Good luck. ସ୍ୱାଗତ କରିବା ଆମର ନେକ୍ସଟ ସେମିଫାଇନାଲିଷ୍ଟ ସାଇ ବର୍ଣ୍ଣାଲିନୀ। ସାଇ ବର୍ଣ୍ଣାଲିନୀ, ସେମିଫାଇନାଲ୍ସରେ କୋଉ ଗୀତ ଆମକୁ ଶୁଣିବାକୁ ମିଳିବ?
ରାମାରେ ରାମାରେ।
ରାମାରେ ରାମାରେ ଭଲରେ ପରଫର୍ମ କରରେ। Wish you all the best.
La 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 la, ଆହା ଲା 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 ଲା, ଆହା ଆହା। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଳା, ହେଲା କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ହଁ ମନ ରହିଗଲା ତୁମରି ଠାରେ, ହଁ ମନ ରହିଗଲା ତୁମରି ଠାରେ। ଲା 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 ଲା।
ବିଭୁ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କେମିତି ଲାଗିଲା ପରଫର୍ମାନ୍ସ?
ଭଲ ଲାଗିଲା, ଆହୁରି ଭଲ ଲାଗିଥାନ୍ତା। ସେ କ'ଣ ହେଉଥାଏ କି, କେତେବେଳେ ସେ ଭିତରକୁ ପଳେଇ ଆସୁଥାଏ ପରଫେକ୍ଟ ଜାଗାକୁ, ଫେର ବାହାରି ଆସୁଥାଏ। କାରଣ ଦେଖ, ମଝିରେ ବର୍ଣ୍ଣାଳୀ, ତମେ ବଢ଼ିଆ ପ୍ରଥମେ ଆରମ୍ଭ କଲ, ହସି ହସିକି ଆରମ୍ଭ କଲ, ହଠାତ୍ ତାପରେ ମୁଡ଼ଟା ତମର କ'ଣ ହେଇଗଲା, ଫ୍ଲାଟ୍ ହେଇଗଲ। ତେଣୁ ଏଇ ଗୀତଟା ହେଉଛି ପୁରା ମଜା ମସ୍ତିର ଗୀତ। ଆଉ ଯାହା ସବୁ କାମଦାମ, ଯେ ହରକତ, ଏସବୁ ପରଫେକ୍ଟ ଅଛି। ଆଉ ସେଇଟା ତୁମେ ବେଟର ବୁଝିଛ। ମୋତେ ଦରକାର ଏଭଳିଆ ଗୀତରେ କେବଳ ମୁଡ୍, ଆଉ କିଛି ଦରକାର ନାହିଁ। ମୁଡ୍ ଥିଲା, କିନ୍ତୁ it's okay, good performance but not very good, କିନ୍ତୁ it's okay. ଆଉ ଅଧିକ।
ବିକାଶ ସାର୍।
ମୁଁ ସେୟା କହିବି, it was a so so performance. ଆଉ କିଛି ଗୋଟେ ଝଟକା ଥିଲା ଭଳିଆ ଜିନିଷ ଟଚ୍ କଲାନି। ବଟ୍ ଆପଣ ଚେଷ୍ଟା କରନ୍ତୁ, ସଙ୍ଗୀତରେ ରୁହନ୍ତୁ, ନିଜକୁ ନିୟୋଜିତ କରି ରଖନ୍ତୁ, ଆଗକୁ ଭଲ ହେବ। ଧନ୍ୟବାଦ।
Thank you sir.
Trupti madam.
ହଁ, ସଙ୍ଗୀତରେ ରୁହନ୍ତୁ ବୋଲି କହିଲେ ଯେ ଆକ୍ଚୁଆଲି ତୁମମାନେ ଭବିଷ୍ୟତ କ'ଣ ଭାବିଛ? ମାନେ ଏମିତି ଖାଲି କମ୍ପିଟିସନ୍, ଏବେ ତ ବିଭିନ୍ନ ଆଡ଼େ ବିଭିନ୍ନ କମ୍ପିଟିସନ୍ ହେଉଛି, ଖାଲି କମ୍ପିଟିସନରେ ଜଏନ୍ କରିକିରି ଟିଭିରେ ଆସିଗଲେ ଗୋଟେ ସିଙ୍ଗର ହେଇଯାଇପାରିବ କି? ତା ତ ନୁହଁ। ହଁ, ଏଇ ଗୀତ ଯେତେବେଳେ ଇରା ଗାଇଥିଲା, ଇରା ଡମି ସିଙ୍ଗର ଭାବରେ ଆସିଥିଲା ଗାଇବା ପାଇଁ, କାରଣ ଏଇଟା ମୋର ଗାଇବାର ଥିଲା। ମୋତେ ଜ୍ୱର ହେଇଥିଲା ବୋଲି ମୁଁ ଯାଇପାରିଲିନି, ତ ଇରାକୁ ଡକା ହେଇଥିଲା। ଯେହେତୁ ଆସିଛି ଇରା, ତେଣୁ ଇରାଟା ଡମି ଗାଇଦେଉ। କିନ୍ତୁ ଇରା ଏତେ ଭଲ ଗାଇଲା ଯେ ଆଉ ଯଦିଓ ପ୍ରଡ୍ୟୁସର ବସନ୍ତ ନାୟକ ଟିକେ ଅସନ୍ତୁଷ୍ଟ ହେଲେ, କାରଣ ସେ ମୋତେ କଣ୍ଟାକ୍ଟ କରିଥିଲେ, ତେଣୁ ତାଙ୍କ ମନ ଦୁଃଖ ହେଲା, କିନ୍ତୁ ସମସ୍ତଙ୍କ ଡିମାଣ୍ଡ ବଢ଼ିଗଲା ଯେ ଏତେ ଭଲ ଗାଇଛି ଯେ ତାକୁ ଦେଇଦିଅ, ତୃପ୍ତି ଦାସଙ୍କୁ କହିଦିଅ। ଆଉ ମୁଁ ଶୁଣିକିରି ଏକଦମ ଖୁସି ହେଇଗଲି ଯେ ଯେଉଁ ଝିଅ ଡମି ଗାଇବାକୁ ଆସିଥିଲା ସେ ଏତେ ସୁନ୍ଦର ଗାଇଲା ଯେ ସେ ଗୀତଟା ଆଉ ଜମା ଚେଞ୍ଜ ବି କରନ୍ତୁନି, ସେଇଟା ରଖନ୍ତୁ।
क्या बात!
ତେଣୁ ତାପରଠୁ ଇରା ପ୍ଲେବ୍ୟାକ୍ ସିଙ୍ଗର ହେଇଗଲା, ଠିଆ ହେଇଗଲା। ତେଣୁ ଏଇ ଟାଇପ୍ର ପରିସ୍ଥିତିରେ ଜଣେ ପ୍ଲେବ୍ୟାକ୍ ସିଙ୍ଗର କେମିତି ହୁଏ? ସେତିକି ସେ କଠିନ ପରିଶ୍ରମ, ସେତିକି ସିନସିୟରିଟି ସହିତ ଗାଇଛି ଆଉ ସେତିକି ଶିଖିକି ସେ ଆସିଛି। ତେଣୁ ତୁମମାନେ ଯଦି ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହୁଁଛ, ତାହେଲେ ସେତିକି ମାନେ ସିନସିୟରିଟି ସହିତ ଶିଖ। ଆଉ ଏମିତି ଖାଲି କମ୍ପିଟିସନରେ ଜଏନ୍ କରିକିରି ଏମିତି ଗାଇ ଦେଇକିରି ପଳେଇଲେ ମୋ ଭବିଷ୍ୟତ କିଛି ଲାଭ ନାହିଁ। ଖାଲି ଟିଭିରେ ଆମେ ଦେଖିବୁ ଗୋଟେ ଝିଅଟିଏ ଗାଉଥିଲା ସୁନ୍ଦର ଦେଖିବା ପାଇଁ, ଆଉ କିଏ କ'ଣ ପ୍ରସ୍ତାବ ଦେବ, ବାହା ହେବ, ପଳେଇବ, ସରିଲା। ଆଉ ଝିଅଟି ଗୀତ ଜାଣିଛି, ଏମିତି କହନ୍ତି।
ଜୁନିୟର।
ଆଉ ନାହିଁ, ଟାଇମ୍ ନାହିଁ ତୋର। ପ୍ରସ୍ତାବ ଆଉ ଟାଇମ୍ ନାହିଁ, ମୋର ବି ନାହିଁ।
ଜୋର ହସ, ଜୋର ହସ, ହସିବାର ଅସୁବିଧା ନାହିଁ। ତେଣୁ ହେଲା ମୋର କହିବା କଥା, ମୋ ସିନସିୟରଲି ଗାଅ, ତାହେଲେ ତମେ ଗୋଟେ ଏମ୍ ପାଇବ, ଆଇଦର ପ୍ଲେବ୍ୟାକ୍ ସିଙ୍ଗର ହବ, ନହେଲେ ଓଡ଼ିଶାରେ କିଛି ଦିନ ମନେ ରଖିଲା ଭଳି ଲୋକ ତମକୁ ରଖିବେ।
ଠିକ ଠିକ।
ହେଲା।
ପମି ମ୍ୟାଡାମ।
ସାଇ ବର୍ଣ୍ଣାଲିନୀ, ଆଟେମ୍ପ୍ଟ ନେଇଥିଲ, ଭଲ ଆରମ୍ଭ କରିଥିଲ, ବଟ୍ ୟା, ସୋ ଧୀରେ ଧୀରେ ସେ ଜିନିଷଟା ମୋତେ ଲାଗିଲା ତମେ ଟିକେ ତରବର ତରବର ହେଇକିରି ଗାଇଲା ଭଳିଆ ମୋତେ ଲାଗିଲା। ଯେହେତୁ ଏଇ ଗୀତରେ ବହୁତ ଏକ୍ସପ୍ରେସନ୍ ଅଛି ଆଉ ବ୍ରେଥ୍ ବି ବହୁତ ଏଥିରେ ଦରକାର, that energy ବହୁତ ଦରକାର ଅଛି। ଏ ଗୀତଟା ଲାଗେ ସହଜିଆ, କିନ୍ତୁ ସହଜ ନୁହଁ, ହେଲା। ସୋ ତମେ ସେତେ ସେତେ ପ୍ରାକ୍ଟିସ୍ କରିବ ସେଇ ଗୀତଟା, ଓକେ। କେତୋଟି ଜାଗାରେ ତମର ସେ ବ୍ରେଥ୍ ମୋତେ ଜଣା ପଡ଼ୁଥିଲା, କମ୍ପ୍ଲିଟ୍ ହେଉନଥିଲା, okay. Work out on that Mama. And ହଁ, ତମ ଭଏସ୍ରେ ଗୋଟେ ଥ୍ରିଲ୍ ରହୁଛି, ଥ୍ରିଲ୍ ରହୁଛି, ସେଟା ଆକ୍ଚୁଆଲି ରହିବା କଥା ନୁହଁ। କେତୋଟି ଜାଗାରେ ସେ ଥ୍ରିଲ୍ଟା ଦରକାର ପଡ଼େ ଗାୟିକୀରେ। ତ ଥ୍ରୁ ଆଉଟ୍ ତମ ଗାଇଲା ବେଳେ ସେ ଥ୍ରିଲ୍ଟା ଆମକୁ ଜଣା ପଡ଼ୁଥିଲା। Work out on that, smooth ରହିବା କଥା, ଓକେ।
ସୋ ଅଦରୱାଇଜ ମୋତେ ଭଲ ଲାଗିଲା, ଠିକ୍ ଠାକ୍ ଲାଗିଲା।
ଜଜେସ୍ ଆମର ସ୍କୋର୍ସ ଏବେ ଲକ୍ କରୁଛନ୍ତି, କିନ୍ତୁ ମୁଁ ସାଇବର ଲାନଲି କହିବାକୁ ଚାହିଁବି, ଟିକେ ସମୟ ଅପେକ୍ଷା କରିବା ରେଜଲ୍ଟ ପାଇଁ। ଗ୍ରାଣ୍ଡ ଫିନାଲେରେ କାହାର ଏଣ୍ଟ୍ରି ହେଉଛି ଆମେ ଜାଣିପାରିବା। Okay, good luck. କିନ୍ତୁ ଏଇଥିରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହାର ଏଣ୍ଟ୍ରି ହେବ ଗ୍ରାଣ୍ଡ ଫିନାଲେରେ। ଆହୁରି ଅନେକ ସେମିଫାଇନାଲିଷ୍ଟଙ୍କ ପରଫର୍ମାନ୍ସ ବାକି ରହିଛି, ଯାହାଙ୍କୁ ଆମେ ଶୁଣିବା ଆମର ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମରି ଗୀତ ଆମରି ସ୍ବର।